କୁହ, ଯେତେବେଳେ ଦଉଛ ତ ମଝିରେ କ'ଣ ପାଇଁ? ତମେ ଦେଇସାରିବ, ସାଇଡ଼୍ ହେବ, ସାଇଡ଼୍ ଯିବ।
ଶାଲିନୀ ଦିଦି, ଦଉଛ ନା ମଝିରେ ଦବ, ସାଇଡ଼୍ ଦବ ହେଲା, ସେମାନେ ଫଟୋ ଉଠୁଛନ୍ତି। ହଁ।
ଫୁଲଟା ଟିକେ ତଳେ ଦିଅ, ଫଟୋ ଆସୁନି। ମୁଁ ବର୍ତ୍ତମାନ ଶ୍ରୀହରି ଗିରିଙ୍କୁ ଅନୁରୋଧ କରିବି, ସିଏ ପଦେ ଅଧେ କହିବେ ତାଙ୍କର କମ୍ପାନୀ ବାବଦରେ। ଯାହା ବି ପଦେ କହିବେ, ନହେଲେ ପୁଅ ଅଛି ପାଖରେ, ସିଏ କହିବ।
ଠାକୁରଙ୍କୁ ଡାକୁଛି, ବି ୱାନ୍ ଆଗକୁ ଆସନ୍ତୁ, ତାଙ୍କ ସାଥିରେ ଆମେ ସୁଖ ଦୁଃଖର ସାଥୀ ହଉ। ଆଉ ଏଇ କହି ମୋର ବକ୍ତବ୍ୟ ରଖୁଛି।
ବିଶ୍ୱନାଥ ଗିରି ପଦେ କହିବେ।
ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ଆକ୍ଚୁଆଲି ବିଜନେସ୍ ମୋ ବାପା ଷ୍ଟାର୍ଟ କରିଥିଲା, ଆଉ ତାପରେ ମୁଁ ବି ୱାନ୍ ସହିତ ଯୋଡ଼ିଲି। ଆଉ ଏବେ ତ ଠିକ୍ଠାକ୍ ସବୁ ଚାଲିଛି, କିଛି ଅସୁବିଧା ନାହିଁ। ଯେହେତୁ କରବାବୁ ଅଛନ୍ତି, କରବାବୁ ବି ବହୁତ ମୋତେ ହେଲ୍ପ କରିଛନ୍ତି। ଆଉ ମୁଁ ଏତିକି କହି ଆଜ୍ଞା। ହଁ, ମୁନା ବାବୁ ତ ଅଛନ୍ତି, ସିଏ ତ ଆମର ନିଜ ଲୋକ, ଆଉ ମୁଁ ଆଉ କ'ଣ କହିବି? ହଁ, ମୁନା ଦା। ଆଉ ମୁଁ ଏତିକି କହି ରହୁଛି। ବହୁତ ବହୁତ ଧନ୍ୟବାଦ କମ୍ପାନୀକି।
ଧନ୍ୟବାଦ। ବର୍ତ୍ତମାନ ମୁଁ ମଞ୍ଚ ଉପରକୁ ନିମନ୍ତ୍ରଣ କରୁଛି କବାତ ଅଲି ଖାନ, ସପରିବାରେ ମଞ୍ଚ ଉପରକୁ ଆସନ୍ତୁ। କବାତ ଅଲି ଖାନ।
ପାଟି କରନ୍ତୁନି, ଯାଅ। ହଁ।
କବାତ ଅଲି ଖାନ ମଞ୍ଚ ଉପରକୁ ଆସନ୍ତୁ। ବହୁତ ଦିନ ଏ ବ୍ୟବସାୟ ସହିତ ଜଡ଼ିତ, ଜଣେ ଭଲ ମଣିଷ ଏବଂ ଆମ ମାଲିକଙ୍କର ଘର ଯେଉଁଠି, ସେଇ ପାଖାପାଖି ଗାଁରେ ତାଙ୍କର ମଧ୍ୟ ଘର। ଆଉ ତେଣୁ ବହୁତ ଖୁସିର ଆନନ୍ଦର ବିଷୟ। ଆଉ ତାଙ୍କୁ ଆମେ ବର୍ତ୍ତମାନ ସମ୍ମାନିତ କରିବା। କବାତ ବାବୁଙ୍କୁ ମୁଁ ଅନୁରୋଧ କରିବି, ସେ କମ୍ପାନୀ ବାବଦରେ ଦୁଇ ପଦ କଥା ରଖିବେ।
ସମ୍ମାନୀୟ ଭୁବନ ବାବୁ, ସମ୍ମାନୀୟ କରବାବୁ ଏବଂ ଆଜିର ଉପସ୍ଥିତ ସମସ୍ତଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା। ବି ୱାନ୍ ସାଙ୍ଗରେ ମୁଁ ବୋଧେ ଇଏ ବି ୱାନ୍ର ଯେ MD Bhabatosh ବାବୁ, ତାଙ୍କ ସାଙ୍ଗରେ ବୋଧେ 30-35 ବର୍ଷ ବୋଧହୁଏ ଜଡ଼ିତ ମୁଁ। ପୂର୍ବ କଥା କହିଲେ ହୁଏତ କେତେ ଭଲ ଲାଗିବ ନ ଲାଗିବ ମୁଁ ଜାଣେନି। ଇନକମ୍ ଟ୍ୟାକ୍ସ ଓକିଲ ସିଏ ଜଣେ, ମୋ ଫାଇଲ୍ କରୁଥିଲେ, ସେଇଠୁ ମୋର ଚିହ୍ନା ଜଣା ଆଜ୍ଞା। ସେଇଠୁ ଆଜି ଯା ତାଙ୍କ ସାଙ୍ଗରେ ମୁଁ ସମ୍ପର୍କ ରଖିକି ଚାଲି ଆସୁଛି। ହୁଏତ ବହୁତ ସମୟରେ ମୁଁ ତାଙ୍କ ସାଙ୍ଗରେ କମିଟମେଣ୍ଟ ରଖିପାରେନି, କିନ୍ତୁ ସିଏ ମୋ ପ୍ରତି ସଦୟ ହୋଇ ସଦାବେଳେ ମୋ ସାଙ୍ଗରେ ବେପାର କରି ଆସିଛନ୍ତି। ଆଶା କରୁଛି ଭଗବାନ ତାଙ୍କୁ କୋଟି ପରମାୟୁ ଦିଅନ୍ତୁ। ହୁଏତ ମୁଁ ତାଙ୍କୁ ଦେଖିପାରୁନି ଆଜି, ହୁଏତ ସେ ଯେଉଁଠି ଥିବେ ଏଭଳିଆ ପ୍ରୋଗ୍ରାମଟା ତ ହୁଏତ ଦେଖୁଥିବେ। ଯାଇ ହେଉ, ଆସନ୍ତା ଦିନ ପାଇଁ ସିଏ ଏଇଭଳିଆ ତାଙ୍କର ବିଜନେସ୍ ଆଗକୁ ଆଗକୁ ଆଗେଇ ଚାଲୁ। ସିଏ ଆମ ଏରିଆର ସାନ କହିଲେ ଚଳିବ, ଆମର ଏରିଆର ଗୋଟେ ସୁପୁତ୍ର କହିଲେ ଚଳିବ। ଆଶା କରୁଛି ସିଏ ସେଥିପାଇଁ କୁହନ୍ତି, चांदनी चांद से होती, सितारों से नहीं। ଲକ୍ଷେ ତାରା ହେଲେ କ'ଣ ହେବ, ଗୋଟେ ଚାନ୍ଦିନୀ ଯଦି ଚାନ୍ଦ ହୁଏ, ଆକାଶରେ ଭୂପୃଷ୍ଠକୁ ଆଲୋକିତ କରିପାରିବ। ସେଥିପାଇଁ ଭବତୋଷ ବାବୁ ଆମ ଦେଶର, ଆମ ଏରିଆର, ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟର ଆଜି ତାଙ୍କର ନାଁ ହୁଏତ ଓଡ଼ିଶାରେ ପ୍ରସିଦ୍ଧ, ହୁଏତ ବାହାର କଣ୍ଟ୍ରିରେ ବି ଥିବ ବୋଧହୁଏ, ମୁଁ ଜାଣେନି। ତାହେଲେ ସିଏ ଗୋଟେ ବଡ଼ ବିଜନେସମ୍ୟାନ୍, ଗୋଟେ ଏକ୍ସପୋର୍ଟର ବୋଲି ପରିଚିତ ଦେଇପାରିଥିବାରୁ ମୁଁ ନିଜକୁ ଗର୍ବିତ କରୁଛି ଯେ ଆମ ଏରିଆର ଲୋକ ଏଇଭଳିଆ ଗୋଟେ ବିଜନେସମ୍ୟାନ୍ ହେଇପାରିଛନ୍ତି। ମୁଁ ସେଥିପାଇଁ ନିଜକୁ ଧନ୍ୟ ମନେ କରୁଛି। ଆମର ଜନ୍ମ ମାଟିକୁ ବି ମୁଁ ଧନ୍ୟ ଦେଉଛି, ଏଭଳିଆ ଗୋଟେ ସୁପୁତ୍ରକୁ ସେ ଜନ୍ମ ଦେଇଛନ୍ତି। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର।
ଧନ୍ୟବାଦ କବାତ ବାବୁ। କବାତ ବାବୁ ଯେଉଁ କଥା କହିଗଲେ, ପ୍ରକୃତରେ ବହୁତ ସତ କଥା। ଆମ ମାଟିର ଗର୍ବ ଗୌରବ ବିମାନର CMD। ତେଣୁ ସିଏ ବହୁତ ଦିନରୁ ତାଙ୍କୁ ଜାଣିଛନ୍ତି, ବହୁତ କମ୍ ବୟସରୁ ଗାଁ ପାଖ ଲୋକ ହିସାବରେ। ତେଣୁ ଧନ୍ୟବାଦ କବାତ ବାବୁ, ଆପଣ ଆପଣଙ୍କର ବକ୍ତବ୍ୟ ରଖିଥିବାରୁ। ବର୍ତ୍ତମାନ ମୁଁ ଆମନ୍ତ୍ରଣ କରିବି ମଞ୍ଚ ଉପରକୁ ଶ୍ରୀଯୁକ୍ତ ପ୍ରହ୍ଲାଦ ଚନ୍ଦ୍ର ବେହେରା। ଶ୍ରୀଯୁକ୍ତ ପ୍ରହ୍ଲାଦ ଚନ୍ଦ୍ର ବେହେରା ମଞ୍ଚ ଉପରକୁ ଆସିବେ। ଶ୍ରୀଯୁକ୍ତ ପ୍ରହ୍ଲାଦ ଚନ୍ଦ୍ର ବେହେରା।
ଆସନ୍ତୁ, ଆସନ୍ତୁ। ଏଇଟା।
ଫ୍ୟାମିଲି ସହିତ ଆସିବେ, ସପରିବାରେ। ଗୋଟିଏ ମଣିଷ, ବହୁମୁଖୀ ପ୍ରତିଭା, ଜଣେ ଶିକ୍ଷକ, ଶିକ୍ଷକତା ପେସା ତାଙ୍କର ଶିକ୍ଷକତା, ନିଶା ବ୍ୟବସାୟ ଏବଂ ବହୁତ ଗୁଡ଼ିଏ ବିଜନେସ୍ ସହିତ ଜଡ଼ିତ। ଏକଧାରେ ଗୋଟିଏ ବହୁମୁଖୀ ପ୍ରତିଭାର ମଣିଷ, ଜଣେ ଭଲ ମଣିଷ। ତାଙ୍କୁ ଆମେ ଆଜି ପାଇଛୁ ଆମ ପାଖରେ, ସେଥିପାଇଁ ଆମେ ନିଜକୁ ଧନ୍ୟ ମନେ କରୁଛୁ। ଧନ୍ୟବାଦ। ଷ୍ଟିଲ୍ ଫଟୋ ନେବ। ବର୍ତ୍ତମାନ ସାର୍ଙ୍କୁ ମୁଁ ଅନୁରୋଧ କରିବି, ସିଏ କମ୍ପାନୀ ବାବଦରେ ପଦେ ଅଧେ କହିବେ। ଆମକୁ ବହୁତ ଭଲ ପାଉଥିବା ମଣିଷ ଜଣେ। ଆମେ ମଧ୍ୟ ତାଙ୍କୁ ଆଜି ପାଇକି ନିଜକୁ ଧନ୍ୟ ମନେ କରୁଛୁ ସପରିବାରେ। ତ ବହୁତ ଖୁସି ଓ ଆନନ୍ଦର କଥା।
ଜୟ ଜଗନ୍ନାଥ, ଶୁଭରାତ୍ରି। ଆଜିର B1 ତରଫରୁ ଏଇ ଯେଉଁ ଫ୍ୟାମିଲି ପ୍ରୋଗ୍ରାମ୍ ହେଇଛି, ସେଥିରେ ସଭାପତିତ୍ୱ କରୁଥିବା ସାମାନ୍ୟ କର ସାର୍ ଏବଂ ମୋର ବଡ଼ ଭାଇ ଶ୍ରୀଯୁକ୍ତ ଭୁବନ ମୋହନ ସାହୁ, ଉଭୟଙ୍କୁ ମୁଁ ବହୁତ ଧନ୍ୟବାଦ ଜଣାଉଛି। ଆଜି ଆମେ ବହୁତ ଆନନ୍ଦିତ ଯେ ସମସ୍ତ ପରିବାରକୁ B1 company ତରଫରୁ ଆଜି ଏଠାରେ ଏକତ୍ରିତ କରିପାରିଛନ୍ତି, ଯାହାକି ଏଭଳିଆ ପ୍ରୋଗ୍ରାମ ମୁଁ ଆଜକୁ 22 ବର୍ଷ ପୂର୍ବରୁ ଏଇ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ବା ଏଇ ଚିଙ୍ଗୁଡ଼ି ଲାଇନ୍ ସଂସ୍ଥା ଭିତରେ ଶିକ୍ଷକତା କରିବା ସଙ୍ଗେ ସଙ୍ଗେ ଚିଙ୍ଗୁଡ଼ି ଲାଇନ୍ ସଂସ୍ଥା ଭିତରେ ମୁଁ ଓତପ୍ରୋତ ଭାବରେ ଜଡ଼ିତ। କିନ୍ତୁ B1 company ସହିତ ମୁଁ 14 ମସିହାରୁ ଓତପ୍ରୋତ ଭାବରେ ଜଡ଼ିତ। ମୁଁ B1 କମ୍ପାନୀକୁ ମୁଁ ମୋର ନିଜର ପରିବାର ବୋଲି ଭାବେ ଏବଂ ମୋର ନିଜର କମ୍ପାନୀ ବୋଲି ମୁଁ ଭାବେ ଏବଂ ତାର ଉତ୍ତରୋତ୍ତର ଉନ୍ନତି ପାଇଁ ମୁଁ ସବୁବେଳେ ମଧ୍ୟ ମୋ ମନର ପ୍ରଶ୍ନ ଉଠେ। ବହୁତ ସୌଭାଗ୍ୟର କଥା, ଆମର ବାଲେଶ୍ୱର ଜିଲ୍ଲାର ସର୍ବପ୍ରଥମେ ସମ୍ମାନ୍ୟ ଭଗତ ବାବୁ, ଯିଏକି ଆମର MD, ସିଏ ଏଠାରେ ପ୍ରଥମେ ଫ୍ୟାକ୍ଟ୍ରି କରି ଆମ ବାଲେଶ୍ୱର ଜିଲ୍ଲାରେ ପ୍ରଥମ ସେ ମୁଣ୍ଡ ଟେକି ଏ ବିଜନେସକୁ ଆଗେଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସମସ୍ତଙ୍କୁ ଏ ପ୍ରେରଣା ମଧ୍ୟ ଦେଇଛନ୍ତି। ତାପରେ ହୁଏତ ଅନ୍ୟମାନେ କିଏ କରିଛନ୍ତି, କିନ୍ତୁ ସର୍ବପ୍ରଥମେ ଭକ୍ତବାବୁ ହିଁ କରିଛନ୍ତି। ତେଣୁ ମୁଁ ବିଶେଷ ଭାବରେ ତାଙ୍କୁ ଧନ୍ୟବାଦ ଦେବି, ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିବି ଏବଂ ସେ ଏଇଭଳି ଆମମାନଙ୍କୁ ଉତ୍ସାହିତ କରି ଆମେ ତାଙ୍କର ସବୁ ଆମେ ଆମକୁ ସେ ଉତ୍ସାହିତ କରି ଆମର ଏ ସଂସ୍ଥାକୁ କିଭଳି ଆଗକୁ ଉତ୍ତରୋତ୍ତର ଉନ୍ନତି ହେବ, ସେ ପାଇଁ ପ୍ରଚେଷ୍ଟା କରିବା ପାଇଁ ମୁଁ ତାଙ୍କୁ ନିବେଦନ କରିବି। ଧନ୍ୟବାଦ।
ଧନ୍ୟବାଦ ସାର୍, ଆପଣ ବକ୍ତବ୍ୟ ରଖିଥିବା ଆମେ ବହୁତ ଖୁସି। ଆପଣଙ୍କୁ ଆଜି ଆମେ ଆପଣଙ୍କର ବ୍ୟସ୍ତ, ବହୁତ ବ୍ୟସ୍ତତା ଭିତରେ ଆମେ ଆପଣଙ୍କୁ ପାଇଛୁ, ସେଇଟା ସବୁ ବହୁତ ବଡ଼ ସୌଭାଗ୍ୟର କଥା। ଧନ୍ୟବାଦ ସାର୍।
ରେକର୍ଡ଼ କରୁଛୁ ତ? ଚାଲିଛି ଭିଡ଼ିଓ, ଭିଡ଼ିଓ ଚାଲିଛି ତ?
ବର୍ତ୍ତମାନ ମୁଁ ମଞ୍ଚ ଉପରକୁ ଆମନ୍ତ୍ରଣ କରିବି ଶ୍ରୀଯୁକ୍ତ ଦେବେନ୍ଦ୍ର କୁମାର ମିଶ୍ର ସାର୍ଙ୍କୁ। ଦେବେନ୍ଦ୍ର କୁମାର ମିଶ୍ର। ଶ୍ରୀଯୁକ୍ତ ଦେବେନ୍ଦ୍ର କୁମାର ମିଶ୍ର। ଆସୁଛନ୍ତି, ଆସୁଛନ୍ତି। ଶ୍ରୀଯୁକ୍ତ ଦେବେନ୍ଦ୍ର କୁମାର ମିଶ୍ରଙ୍କୁ ମୁଁ ମଞ୍ଚ ଉପରକୁ ଆମନ୍ତ୍ରଣ କରୁଛି।
11 ସେକେଣ୍ଡ ହେଇଗଲାଣି।
ଜଣେ ଉଚ୍ଚଶିକ୍ଷିତ ମଣିଷ ଏବଂ ବହୁତ ବଡ଼ ବ୍ୟବସାୟର ମାଲିକ, ସେ ଆମ ସହିତ ଅଛନ୍ତି, ସେଥିପାଇଁ ଆମେ ନିଜକୁ ଗର୍ବ କରୁଛୁ, ଆମର ଗର୍ବ ଓ ଗୌରବ ଶ୍ରୀଯୁକ୍ତ ଦେବେନ୍ଦ୍ର କୁମାର ମିଶ୍ର। ସାର୍ଙ୍କୁ ମୁଁ ଅନୁରୋଧ କରିବି, ସେ ପଦେ ପଦେ ଅଧେ କହିବେ, ଆମେ ଟିକେ ଶୁଣିବୁ ତାଙ୍କ ମୁହଁରୁ।
ବହୁତ ଧନ୍ୟବାଦ କର ବାବୁ। ମୁଁ ତ ପ୍ରିପେୟାର ନଥିଲି, ଯାହା ଆପଣ ମୋତେ ଡାକିଛନ୍ତି ଏ ଷ୍ଟେଜ୍ ଉପରକୁ। ଏନିୱେ, ମୁଁ ବି ୱାନ୍ ଏକ୍ସପୋର୍ଟର ସହିତ ଆଜିକି ବୋଧେ ତାଙ୍କ ଆପଣଙ୍କର ଯେଉଁ ଇଏ ହାଉସ୍, ବି ୱାନ୍ ବିଜନେସ୍ ହାଉସ୍, ତାଙ୍କ ଫିଡ୍ ସହିତ ମୁଁ ଜଡ଼ିତ। ଫିଡ୍ ନେଉଛି ଆଜିକି 5-6 ବର୍ଷ ହେଲାଣି। ତାଙ୍କ ସର୍ଭିସ୍ ମୋତେ ବହୁତ ଭଲ ଲାଗିଛି। ଆଉ ଏଇଟା ଦେଖୁଛି, ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟର ବହୁତ ସବୁ ଏ ବହୁତ ଏକ୍ସପୋର୍ଟର ଅଛନ୍ତି, ଯିଏକି ଜଣେ ଆମ ବାଲେଶ୍ୱରବାସୀ ହେଇକରି ସେ ବହୁତ ଆଗକୁ ଯାଇଛନ୍ତି। କେତେଜଣ ଲିମିଟେଡ଼ ଏକ୍ସପୋର୍ଟର, ଯେଉଁଟାକି ଆମେ ନାଁ ଆଗରୁ ଜାଣିଛୁ, ମୁଁ ଭାବୁଛି ୟାଙ୍କ ପୋଜିସନ୍ ବୋଧେ ଥାର୍ଡ଼ ପୋଜିସନ୍ ଆସିବ। ଏଇଟା ଭାରି ଖୁସିର କଥା। ତେଣୁ ମୁଁ ଚାହୁଁଛି ଆଗକୁ ଆଗକୁ ସେମାନେ ଉନ୍ନତି କରନ୍ତୁ, ଆଉ ତା ଦ୍ୱାରା ଚାଷୀମାନେ ବି, ଚାଷୀମାନଙ୍କର ଉନ୍ନତି ହେଉ, ଚାଷୀମାନେ ବି କିଛି ଫାସିଲିଟି ପାଆନ୍ତୁ ତାଙ୍କଠୁ। ଆଉ ତା ଛଡ଼ା ତ ନାହାନ୍ତି ସାହୁ ବାବୁ, ମୋର ବି ବହୁତ କିଛି କହିବାର ଥିଲା ଆଜି। ତାଙ୍କ ମିଟିଂ କ'ଣ ଥିଲା ମୁଁ ବି ଜାଣିନି, ଖାଲି କହିଲେ ଯେ ଫ୍ୟାମିଲି ଗେଟ୍ ଟୁଗେଦର୍। ଏନିୱେ, ମୁଁ ଆଶା କରୁଛି, କାରଣ ଏବେ ଯେଉଁ ଚାଷୀମାନଙ୍କର ପ୍ରୋବ୍ଲେମ୍ ବହୁତ ରହିଛି ସେଥିରେ ଆପଣ ଦେଖନ୍ତୁ, ବର୍ତ୍ତମାନ ଇନପୁଟଟାକୁ ଯଦି ଆମେ ନ କମେଇବା, ଆମେ ଆଉ ଚାଷରେ ସର୍ଭାଇଭ୍ କରିବା ଭେରି ଡିଫିକଲ୍ଟ। କାରଣ ଇନପୁଟ୍ କମେଇବାକୁ ଗଲେ ବର୍ତ୍ତମାନ ତ ଫିଡ୍ କଷ୍ଟ ବହୁତ ବଢ଼ି ବଢ଼ି ଚାଲୁଛି। ସେଇଟା ତ ବୋଧେ କାହାରି ହାତ ନାହିଁ, କିନ୍ତୁ ଆମକୁ ବର୍ତ୍ତମାନ କଷ୍ଟ କେମିତି କମେଇବା, ଇନପୁଟ୍ କଷ୍ଟ, ତା ଦ୍ୱାରା ଆମେ କିଛି ଉନ୍ନତି କରିପାରିବା ବା କିଛି ଆମେ ବେନିଫିଟେଡ଼ ହେବା। ତେଣୁ ସେଥିପାଇଁ ଆମକୁ ବି ୱାନ୍ ଏକ୍ସପୋର୍ଟ ବି ସହଯୋଗ କରନ୍ତୁ, ସେତିକି ମୋର ତାଙ୍କ ପାଇଁ କାମନା ରହୁଛି। ଜୟ ହିନ୍ଦ।
ଧନ୍ୟବାଦ ମିଶ୍ର ବାବୁ। ସାର୍, ଆପଣଙ୍କର ଅବଗତି ନିମନ୍ତେ ଆମେ ଜଣାଇ ଦେଉଛୁ, we are the second largest exporter in Odisha as per USA market. ଆମେ ୟୁଏସ୍ଏକୁ ସେକେଣ୍ଡ ପୋଜିସନରେ ଅଛୁ। ଫାର୍ଷ୍ଟ ଫାଲକନ୍ ଅଛି, ଦେନ୍ ବି ୱାନ୍ ଅଛି। ୟୁଏସ୍ଏ ଏକ୍ସପୋର୍ଟ କରୁଥିବା କମ୍ପାନୀ ହିସାବରେ second largest exporter in Odisha.
Thank you sir, ଆପଣ ଆସିଲେ, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସାର୍। ଦିଲ୍ଲୀପ, ବର୍ତ୍ତମାନ ମୁଁ ମଞ୍ଚ ଉପରକୁ ନିମନ୍ତ୍ରଣ କରୁଛି ଶ୍ରୀଯୁକ୍ତ ଲମ୍ବୋଦର ପ୍ରଧାନ। ବୋଧହୁଏ ସିଏ ଆସିନାହାନ୍ତି, ତାଙ୍କ ଫ୍ୟାମିଲି ଆସିଛନ୍ତି, ସେଥିପାଇଁ ତାଙ୍କ ପୁଅ ଲମ୍ବୋଦର ବାବୁଙ୍କୁ, ତାଙ୍କ ମିସେସ୍ ଆଉ ତାଙ୍କ ଝିଅ, ତାଙ୍କୁ ଷ୍ଟେଜକୁ ମୁଁ ଆମନ୍ତ୍ରଣ କରୁଛି, ସେମାନେ ଷ୍ଟେଜ୍ ଉପରକୁ ଆସନ୍ତୁ। ଲମ୍ବୋଦର ବାବୁଙ୍କର ପରିବାର ଷ୍ଟେଜ୍ ଉପରକୁ ଆସନ୍ତୁ, ତାଙ୍କୁ ଆମେ ସମ୍ମାନିତ କରିବୁ।
थामा पानी पी के आता नहीं, थाम सारा दिखा, स्विच में हाथ लग जाते, कट जाते नीचे हाथ।
ହଁ, ଅଛନ୍ତି। ଲମ୍ବୋଦର ବାବୁ ତ ଆଜି ନାହାନ୍ତି, ସେ ତାଙ୍କର ବିଜନେସ୍ କାମରେ ଆନ୍ଧ୍ରପ୍ରଦେଶରେ ଅଛନ୍ତି, ଆଉ ସେଥିପାଇଁ ଆମେ ଦୁଃଖିତ, ସେ ଆସିପାରିଲେନି। ଫିର୍ ବି ଠିକ୍ ଅଛି, ତାଙ୍କ ପରିବାର ଆମ ସହିତ ଉପସ୍ଥିତ ଅଛନ୍ତି, ସେଥିପାଇଁ ଆମେ ବହୁତ ଖୁସି। ଆଚ୍ଛା, କିଛି କହିବ ପଦେ ଅଧେ କମ୍ପାନୀ ବାବଦରେ ଯଦି କିଛି କହିବ?
Thank you so much. B1 ଏକ ରେପୁଟେଡ୍ କମ୍ପାନୀ। ସମସ୍ତେ ଯେମିତି ସହଯୋଗ କରୁଛନ୍ତି ସେମିତି କରନ୍ତୁ। କମ୍ପାନୀ ଆଗକୁ ବଢ଼ି ଚାଲୁ। ସମସ୍ତେ ଏମିତି ସହଯୋଗ କରୁଛନ୍ତି, କରନ୍ତୁ। ସ୍ପେଶାଲି ମୁଁ thank you so much ଜଣେଇ ମୋ ବାବାଙ୍କୁ, ତାଙ୍କ ପାଇଁ ମୁଁ ଆସିକି ଷ୍ଟେଜ୍ରେ ଛିଡ଼ା ହେଇ ଏଠି ଆପଣ ଯେଉଁଟା ଦେଲେ ସେଇଟା ନେଇପାରିଲି।
ଲମ୍ବୋଦର ବାବୁଙ୍କର ସଂସ୍ଥାର ନାଁ ହେଉଛି ପିତାମାତା ଡିଷ୍ଟ୍ରିବ୍ୟୁଟର। ତ ସେ ନାଁରୁ ହିଁ ଜଣାପଡ଼େ ସେ କେଉଁ ପ୍ରକାର ମଣିଷ। ତ ପିତାମାତାଙ୍କୁ ସିଏ ଠାକୁର ଭଳିଆ ସମ୍ମାନ ଦିଅନ୍ତି, ଭକ୍ତି କରନ୍ତି। ସିଏ ଠାକୁର ଦେବତା ତ ମାନନ୍ତି, ବଟ୍ ପିତାମାତାଙ୍କୁ ହିଁ ଜୀଅନ୍ତ ଭଗବାନ ହିସାବରେ ସେ ମାନନ୍ତି। ଯାହା ହଉ, ବହୁତ ବହୁତ ଧନ୍ୟବାଦ, ତାଙ୍କ ପରିବାର ଆପଣଙ୍କ ଗହଣରେ ଉପସ୍ଥିତ ଥିଲେ। ବର୍ତ୍ତମାନ ମୁଁ ଆମନ୍ତ୍ରଣ କରିବି ଷ୍ଟେଜ୍ ଉପରକୁ ଶ୍ରୀ ଅଜୟ କୁମାର ମଣ୍ଡଳ, ଚନ୍ଦନେଶ୍ୱର। ଯଦି ଆସିଥିବେ ତାହେଲେ ଟିକେ ଶୀଘ୍ର ଆସିବା ପାଇଁ ଚେଷ୍ଟା କରିବେ। ଶ୍ରୀ ଅଜୟ କୁମାର ମଣ୍ଡଳ। ଶ୍ରୀଯୁକ୍ତ ଅଜୟ କୁମାର ମଣ୍ଡଳ, ଚନ୍ଦନେଶ୍ୱର। ବର୍ତ୍ତମାନ ମୁଁ ଷ୍ଟେଜ୍ ଉପରକୁ ଆମନ୍ତ୍ରଣ କରୁଛି ଶ୍ରୀଯୁକ୍ତ ପୀତାମ୍ବର ଜେନା। ପରିକିରେ ତାଙ୍କର ବ୍ୟବସାୟ ଫାର୍ମିଂ ଅଛି, କର୍ପୋରେଟ୍ ଫାର୍ମର ହିସାବରେ ସେ ପରିଚିତ। ବହୁତ ଦିନ ଏହି ବ୍ୟବସାୟ ସହିତ ସେ ଜଡ଼ିତ ଅଛନ୍ତି। ଜଣେ ଭଲ ହୃଦୟର ମଣିଷ। ଶ୍ରୀଯୁକ୍ତ ପୀତାମ୍ବର ଜେନା ସପରିବାର ଷ୍ଟେଜ୍ ଉପରକୁ ଆସନ୍ତୁ। ଶ୍ରୀଯୁକ୍ତ ପୀତାମ୍ବର ଜେନା। ଶ୍ରୀଯୁକ୍ତ ପୀତାମ୍ବର ଜେନା ମଞ୍ଚ ଉପରକୁ ଆସନ୍ତୁ ସପରିବାରେ। ଶ୍ରୀଯୁକ୍ତ ପୀତାମ୍ବର ଜେନା, ଆପଣ ଉପସ୍ଥିତ ଅଛନ୍ତି? ଆଚ୍ଛା, ନେକ୍ସଟ ଆମେ ଦେଖୁଛୁ କିଏ ଅଛନ୍ତି। ଭାସ୍କର ଚନ୍ଦ୍ର ସାହୁ, ତାଙ୍କର ଫାର୍ମ ନାଁ ହେଉଛି ମା ମଙ୍ଗଳା ଷ୍ଟୋର। ଶ୍ରୀଯୁକ୍ତ ଭାସ୍କର ଚନ୍ଦ୍ର ସାହୁଙ୍କୁ ମୁଁ ଷ୍ଟେଜ୍ ଉପରକୁ ଆମନ୍ତ୍ରଣ କରୁଛି, ସେ ସପରିବାର ଷ୍ଟେଜକୁ ଆସନ୍ତୁ। 22 ବର୍ଷ ସଫଳତାର କାହାଣୀ ପଛର ଇଏ ଜଣେ ନାୟକ, ଆମ ସହିତ ଦୀର୍ଘ 22 ବର୍ଷ ଧରି ଜଡ଼ିତ ଅଛନ୍ତି।
ବାଲାଜୀ ମେରାଇନ୍ର ବ୍ୟବସାୟ ସୃଷ୍ଟି ହୁଏ। ଆଜି ଶ୍ରୀ ବାଲାଜୀ business house, B1 business house private limited. ତ ଏଇ ସଫଳତା କାହାଣୀ ପଛରେ ତ ଜଣେ ବହୁତ ପୁରୁଣା ନାୟକ, ଯାହାଙ୍କର ବହୁତ ବଡ଼ ଅବଦାନ ରହିଛି କମ୍ପାନୀ ପଛରେ, କମ୍ପାନୀକୁ ଏତେ ଆଗକୁ ବଢ଼େଇ ନେବା ପାଇଁ, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଭାସ୍କର ବାବୁଙ୍କୁ କହିବି, ସେ କମ୍ପାନୀ ବାବଦରେ ପଦେ ଅଧେ କିଛି କହିବେ। ତାଙ୍କର ବହୁତ ବର୍ଷର ଅନୁଭୂତି, କମ୍ପାନୀ ସହିତ ଜଡ଼ିତ ଅଛନ୍ତି ଦୀର୍ଘ 22 ବର୍ଷର କାହାଣୀ କିଛି ତ ମନେ ଥିବ, କିଛି ପୁରୁଣା ଦିନର କଥା ମନେ ପକେଇବେ।
ଶୁଭ ସନ୍ଧ୍ୟା। ପ୍ରଥମେ ମୁଁ ବି ୱାନ୍ର ସବୁ କର୍ମଚାରୀ, ଆମର MD ସମସ୍ତଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଜଣାଉଛି। ମୁଁ ଆଜକୁ 2000 ମସିହାରୁ କମ୍ ସେ ବି ୱାନ୍ ଯେବେଠୁ ଆରମ୍ଭ ହେଲା, ଯେବେଠୁ ସାହୁ ବାବୁ ପ୍ରଥମେ ଫିଡ଼୍ ବିଜନେସ୍ କଲେ, ମୁଁ ତାଙ୍କ ସହିତ ଜଡ଼ିତ ଏବଂ ମାଛ ଫିଡ଼୍ ସବୁକିଛି ତାଙ୍କ ସହିତ ମୁଁ ଆଜି ପର୍ଯ୍ୟନ୍ତ କାରବାର। ମୁଁ ଅନ୍ୟ କେଉଁଠି ବି କରେନି, ଗୋଟିଏ ମାଛ ବି ଦିଏନି। ଏତେ ବଡ଼ ବନ୍ୟା ଗଲା ଏ ବର୍ଷ, ପ୍ରାୟ ବହୁତ ଲୋକଙ୍କର ମାଛ ସବୁ ଏପଟ ସେପଟ ହେଇଛି, ମୁଁ ବି ଗୋଟେ ମାଛ ଏପଟ ସେପଟ କରେନି। ପ୍ରଥମେ ମୁଁ କରାବାବୁଙ୍କୁ ଫୋନ୍ କରେ, ମୁଁ କରାବାବୁ ମାଛ ଯାହା ବି ମୋର ଏପଟ ସେପଟ ହେଇଯାଉ, କିନ୍ତୁ ମୁଁ ଆପଣଙ୍କୁ ଦେବି, କିନ୍ତୁ ମୁଁ ଅନ୍ୟ କମ୍ପାନୀ ମୋର ଭରସା ନାହିଁ, ବିଶ୍ୱାସ ନାହିଁ। ବାହାରୁ ବହୁତ ଲୋକ ଆସିଛନ୍ତି, ବହୁତ ଲୋକ ଧପେଇକି ନେଇଯାଇଛନ୍ତି ମାଛ କହିକି ଏଭଳି ଅଧିକା ରେଟ୍ ଉଚ୍ଚା ଦେଇକି। କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ବି ୱାନ୍ ସହିତ ରହିଛି, ଆଉ ଯେତେ ଦିନ ପର୍ଯ୍ୟନ୍ତ ବି ଚାଷ କରୁଥିବି ତାଙ୍କ ସହିତ ରହିଥିବି। ମୋର ଗୋଟିଏ କଥା, କିନ୍ତୁ ଆମେମାନେ ଯେଉଁ ଚାଷ କରୁଛୁ ଆକ୍ଚୁଆଲି ତାର ଯେଉଁ ରେଟ୍ ଆଜିକାଲି ଯେଉଁ ବଢ଼ି ବଢ଼ି ଚାଲିଛି, ଡିଜେଲ ବଢ଼ିଲା, ଆପଣଙ୍କର ଫିଡ଼୍ ବଢ଼ିଲା, ମେଡ଼ିସିନ ବଢ଼ିଲା, ଏବେ ସବୁ ଯେଉଁ ରେଟ୍ ଏଇ ମାସେ ଭିତରେ ଯେଉଁ ରେଟ୍ ସବୁ ବଢ଼ିଛି, ଆମକୁ ସେଇ ବିଷୟରେ ଯଦି ଆମେ ହିସାବ କରିବୁ ରେଟ୍ ଫିଡ଼୍ ବାବଦର, ମାଛ ବାବଦର ଯେଉଁ ରେଟ୍ ହିସାବ କରିବୁ, ସେଇ ରେଟ୍ ଭିତରେ ଆମେ ବାଦେ ଭାବୁଛୁ କିଛି ପାଇବୁନି। ସେଥିପାଇଁ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ମୁଁ ବିଶେଷ କରି ଅନୁରୋଧ କରୁଛି, ସେଇ ବାବଦର ଚାଷୀମାନଙ୍କ ପ୍ରତି କିଛି ଗୋଟେ ବ୍ୟବସ୍ଥା କରନ୍ତୁ। ଏତିକି କହିକି ରଖୁଛି।
ଧନ୍ୟବାଦ ଭାସ୍କର ବାବୁ, ଆପଣ ଯାହା କହିଲେ, ଇଏ ବ୍ୟବସାୟ ହେଉଛି ଇଣ୍ଟରନ୍ୟାସନାଲ୍ ମାର୍କେଟ ଉପରେ ଡିପେଣ୍ଡ କରୁଛି, ଡୋମେଷ୍ଟିକ୍ ମାର୍କେଟ କି ଲୋକାଲ୍ ମାର୍କେଟରେ ଆର କିଛି ଭୂମିକା ନାହିଁ। ତେଣୁ ଇଣ୍ଟରନ୍ୟାସନାଲ୍ ମାର୍କେଟରେ ରେଟ୍ ରହିବା ପାଇଁ ହେଲେ ଏଟ୍ ଏ ଟାଇମ୍ କଲଚର୍ ଯେଉଁ କରୁଛନ୍ତି କଲେ ହେବ ନାହିଁ, ଫେଜ୍ ୱାଇଜ୍ ଆପଣଙ୍କୁ କଲଚର୍ କରିବା ପାଇଁ ପଡ଼ିବ ଏବଂ ଫେଜ୍ ୱାଇଜ୍ ମେଟେରିଆଲ୍ କାଢ଼ିବା ପାଇଁ ପଡ଼ିବ। ଆପଣମାନେ ଭାବୁଥିବେ ଆମେ ପରିକିରେ ଚାଷ କରୁଛୁ, ଧାମରାରେ ଚାଷ କରୁଛୁ, ଏଠି ଚାଷ କରୁଛୁ, ବଟ୍ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ୟୁଏସ୍ଏରେ ବସିଥିବା ବାୟାରମାନଙ୍କ ପାଖରେ ଖବର ଅଛି କି କେଉଁ ଏରିଆରେ କେତେ ମାତ୍ରାରେ ଷ୍ଟକିଂ ହେଇଛି, କେତେ ମାଛ ବାହାରିବ। ତେଣୁ ଆପଣ ଫେଜ୍ ୱାଇଜ୍ କରନ୍ତୁ। ରେଟ୍ ନୋ ଡାଉଟ୍ ଏ ବର୍ଷ 300+ ରେଟ୍ ତ ରହିବ ଆଶା ରଖୁଛୁ ଆଜିକା ଦିନରେ, as per the market scenario, ଆଜି ଯାହା ମାର୍କେଟରେ ଅଛି। ଧନ୍ୟବାଦ ଭାସ୍କର ବାବୁ। ବର୍ତ୍ତମାନ ମୁଁ ମଞ୍ଚ ଉପରକୁ ଆମନ୍ତ୍ରିତ କରୁଛି ଶ୍ରୀଯୁକ୍ତ ପୀତାମ୍ବର ଜେନା, ସପରିବାର ଏ ମଞ୍ଚ ଉପରକୁ ଆସନ୍ତୁ। ଶ୍ରୀଯୁକ୍ତ ପୀତାମ୍ବର ଜେନା ଜଣେ ବହୁତ କର୍ମଠ ମଣିଷ, ନିଜେ ପରିଶ୍ରମ କରନ୍ତି, ନିଜେ କର୍ମଚାରୀ ଉପରେ ଏତେଟା ନିର୍ଭର କରନ୍ତି ନାହିଁ, ନିଜର ତତ୍ତ୍ୱାବଧାନରେ ସେ ଫାର୍ମିଂ କରନ୍ତି ଏବଂ ଜଣେ ସଫଳ ଚାଷୀ ହିସାବରେ ପରିଚିତ ପରିଖି ଏରିଆରେ ଏବଂ ପ୍ରତ୍ୟେକ ବର୍ଷ ଲାଭ ହିଁ କରନ୍ତି। ମୋ ହିସାବରେ ଏମିତି ତ ଲସ୍ ମୋ ହିସାବରେ ମନେ ହୁଏ ନାହିଁ, ସେ ପ୍ରତ୍ୟେକ ବର୍ଷ ଲାଭ ହିଁ କରନ୍ତି। ଜଣେ ସଫଳ ଚାଷୀ। ପୁଅ ମ୍ୟାଡ଼ାମ୍ କୁଆଡ଼େ ଗଲେ? ପଳେଇଗଲେ। ଆଚ୍ଛା। ମୁଁ ପୀତାମ୍ବର ବାବୁକୁ ଅନୁରୋଧ କରିବି, ସେ କମ୍ପାନୀ ବାବଦରେ ପଦେ ବକ୍ତବ୍ୟ ରଖିବେ, ପଦେ ଅଧେ କହିବେ, ଆମେ ଶୁଣିବୁ ତାଙ୍କ ମୁହଁରୁ।
ସମସ୍ତ ଭାଇ ଭଉଣୀ ଗୁରୁଜନମାନଙ୍କୁ ମୋର ନମସ୍କାର। ମୁଁ 2014 ମସିହାରୁ ବି ୱାନ୍ ସାଙ୍ଗରେ ବିଜନେସ୍ ସଂଶ୍ଳିଷ୍ଟ। ସେଇଦିନଠାରୁ ମୋର ଉତ୍ତରୋତ୍ତର ଉନ୍ନତି ହେଇ ଚାଲିଛି। ମୁଁ ଚାହୁଁଛି ବି ୱାନ୍ରେ ଏମିତି ଉତ୍ତରୋତ୍ତର ଉନ୍ନତି ହେଇଥାଉ। ଆଉ ଆମେ ତ ସେସବୁ ସବ୍ ଡିଲର ଭାଇମାନଙ୍କ କଥା ମୁଁ କହିପାରିବିନି, ଚାଷୀ ଭାଇମାନଙ୍କୁ ସେ ଟିକେ ଦୃଷ୍ଟି ଦିଅନ୍ତୁ, ଆମେ ବି ଉନ୍ନତି ହେଲେ ବି ୱାନ୍ର ବହୁତ ଉତ୍ତରୋତ୍ତର ଉନ୍ନତି ହେବ, ଆମେ ବି ଭଲ ରହିବୁ, ସେମାନେ ବି। ଏତିକି କହିବି।
ବର୍ତ୍ତମାନ ମୁଁ ମଞ୍ଚ ଉପରକୁ ଆମନ୍ତ୍ରିତ କରିବି ଆମର ଅତି ପରିଚିତ ଶ୍ରୀଯୁକ୍ତ ପ୍ରମୋଦ କୁମାର ସାହୁ, ଜଣେ ସ୍ପଷ୍ଟବାଦୀ, ସଚ୍ଚୋଟ ମଣିଷ, ସରଳ ମଣିଷ। ଶ୍ରୀଯୁକ୍ତ ପ୍ରମୋଦ କୁମାର ସାହୁ ସପରିବାର ଏ ମଞ୍ଚ ଉପରକୁ ଆସନ୍ତୁ। ଶ୍ରୀଯୁକ୍ତ ପ୍ରମୋଦ କୁମାର ସାହୁ।
ଜଣେ ସ୍ପଷ୍ଟବାଦୀ, ସଚ୍ଚୋଟ, ନିର୍ଭୀକ ମଣିଷ ଏବଂ ଆମ ସହିତ ଦୀର୍ଘ 22 ବର୍ଷ ଆମ ସହିତ ରହିଛନ୍ତି ଏବଂ ତାଙ୍କର ବହୁତ ବଡ଼ ବ୍ୟବସାୟ ଭଦ୍ରକ ଡିଷ୍ଟ୍ରିକ୍ଟରେ ଆମର ସବୁଠାରୁ ବଡ଼ ବଡ଼ ପାର୍ଟି ମଧ୍ୟ, ବହୁତ ବଡ଼ ବିଜନେସ୍ ତାଙ୍କର। ତାଙ୍କୁ ବର୍ତ୍ତମାନ ଆମେ ମଞ୍ଚ ଉପରେ ସମ୍ମାନିତ କରିବୁ। ବର୍ତ୍ତମାନ ମୁଁ ପ୍ରମୋଦ ବାବୁକୁ ଅନୁରୋଧ କରିବି, ସେ ମାନେ କମ୍ପାନୀ ବାବଦରେ ପଦେ ଅଧେ କିଛି କହିବେ, କାହିଁକି ଦୀର୍ଘ 20-22 ବର୍ଷର ସେ ଆମ ସହିତ ସଂଶ୍ଳିଷ୍ଟ ଅଛନ୍ତି। ତେଣୁ କହିବା ପାଇଁ ତ ବହୁତ କିଛି ତାଙ୍କ ପାଖରେ ଥିବ, ବଟ୍ ସମୟ ଅଭାବରୁ ସେ କିଛି ତାଙ୍କର ରଖିବେ ବକ୍ତବ୍ୟ। ମୁଁ ତାଙ୍କୁ ଅନୁରୋଧ କରୁଛି, ସେ କିଛି କହିବେ।
ସର୍ବପ୍ରଥମେ ମୁଁ ନମସ୍କାର ଜଣାଉଛି ସମସ୍ତ। ହ୍ୟାଲୋ, ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ଆଜି ପ୍ରଣାମ ଏବଂ ନମସ୍କାର ଏବଂ ଶ୍ରଦ୍ଧା ଜଣାଇ ମୁଁ ମୋର ବକ୍ତବ୍ୟ ରଖିବି। ଆଜି ବିଅନ୍ ସହିତ ମୁଁ ଆଜି ଦୀର୍ଘ 22 ବର୍ଷର ବିଜନେସ୍ କରୁଛି। ପ୍ରଥମେ ମୋର ଏମ୍ଡିଙ୍କ ବଡ଼ ଭାଇକୁ ମୋର ସମ୍ମାନ୍ୟ ଏବଂ କରବାବୁ, ମୁନା, ଏମିତିକି ସମସ୍ତଙ୍କୁ ମୋର ସମ୍ମାନ କରିକି ମୁଁ ଆଜି ମୋର ବକ୍ତବ୍ୟ ଆରମ୍ଭ କରୁଛି। ଦୀର୍ଘ 22 ବର୍ଷର ବିଜନେସ୍ ଭିତରେ ଯେତେବେଳେ ବି ୱାନ୍ ବିଜନେସ୍ ଆରମ୍ଭ କଲା, ସେତେବେଳେ ବି ୱାନ୍ ନଥିଲା, ତାର ନାଁ ଥିଲା ବାଲାଜୀ ମେରାଇନ୍। ବାଲାଜୀ ମେରାଇନ୍ରୁ ଆରମ୍ଭ ହେଇକି ଆଜି ଯେତେବେଳେ ଏକ୍ସପୋର୍ଟ କଲା, ସେତେବେଳେ ବି ୱାନ୍ ହାଉସ୍ ବୋଲି ନାଁ ତାର ଦେଲେ। ଆକ୍ଚୁଆଲି ବାଲାଜୀ ମେରାଇନ୍ ଯେତେବେଳେ ଥିଲା, ସେତେବେଳେ କ'ଣ ହେଇଥିଲା, ତାର ଖାଲି ଫିଡ୍ ବିଜନେସ୍ ଥିଲା। ସେଇଠାରୁ ମୁଁ ପ୍ରଥମରୁ, ସେ ଯେତେବେଳେ ଅଲ୍ଟ୍ରା ଏକ୍ସେଲ୍ ଆରମ୍ଭ କରିଥିଲେ, ବିଜନେସ୍ ଆରମ୍ଭ କରିଥିଲେ, ମୁଁ ସେଇଠାରୁ ତାଙ୍କଠାରୁ ବିଜନେସ୍ ଆରମ୍ଭ କରିଛି। ଆଜି ପର୍ଯ୍ୟନ୍ତ ମୁଁ ତାଙ୍କ ପାଖରେ ଅଛି। ସବୁବେଳେ ମୁଁ ଭାବେ ବି ୱାନ୍ ହେଉଛି ମୋର ପରିବାର ଭଳି। ମୁଁ କେବେ ଭାବିନି ସିଏ ଜଣେ ମୋର ମାଲିକ, ମୁଁ ତାଙ୍କର ଗ୍ରାହକ। ମୁଁ କେବେ ବି ଭାବିନି। ମୁଁ ନିଜକୁ ଭାବେ ସିଏ ମୋର ଜଣେ ପରିବାର। ସେଇଥିପାଇଁ ଆଜି ପର୍ଯ୍ୟନ୍ତ ସିଏ ଯେତେବେଳେ ଯାହା କୁହନ୍ତି ଏବଂ ମୁଁ ତାଙ୍କ ସହିତ ଜଡ଼ିତ ରହିଛି ଆଜି 22 ବର୍ଷ ଧରି, କେବେ ସେମାନେ ମୋତେ ମଧ୍ୟ ହତାଦର କରିନାହାନ୍ତି ଆଜି ପର୍ଯ୍ୟନ୍ତ। ଦୀର୍ଘ ଦିନ ବ୍ୟବସାୟ ଭିତରେ ସେ ମୋତେ ବହୁତ ସାହାଯ୍ୟ କରନ୍ତି ଏବଂ ମୁଁ ବି ତାଙ୍କୁ ଜୀବନ ସାରା ଯେତେବେଳେ ଯେମିତି ଯଦି ମାଛ ମୋର ସମ୍ପୂର୍ଣ୍ଣ ମାଛ ମୁଁ ତାଙ୍କୁ ସବୁ ଦେଇଥାଏ। ଆଜି ପର୍ଯ୍ୟନ୍ତ କୌଣସି ଗୋଟିଏ ମାଛ ମୁଁ ବାହାରକୁ ଦିଏନି। ମଝିରେ କ'ଣ ହେଲା ନା, ଯେତେବେଳେ ବିଅନ୍ ବିଜନେସ୍ କଲା, ଯେ ଏକ୍ସପୋର୍ଟ କଲା, ସେତେବେଳେ ତାର ପଇସା ସର୍ଟ ହେଲା। ସେଥିପାଇଁ ସେ ପ୍ରଥମେ ଗୋଟିଏ ବର୍ଷ ମୋତେ କହିଲେ, ପ୍ରମୋଦ ବାବୁ, ଆମେ ଆପଣଙ୍କୁ ଏତେ ଗୁଡ଼ିଏ ଫିଡ଼୍ ଦେଇପାରିବୁନି। ମୁଁ ପ୍ରାୟ ପାଖାପାଖି ତାଙ୍କଠାରୁ 3000 4000 ଟନ୍ ଫିଡ଼୍ ନିଏ। ସେ କହିଲେ, ମୁଁ ଦେଇପାରିବିନି, ତୁମେ ଗୋଟେ କାମ କର, ଅଲଗା କେଉଁ ବିଜନେସ୍ ସହିତ ସମ୍ପର୍କ ରଖ। ସେଇଥିପାଇଁ ମୁଁ ଯାଇଥିଲି ମ୍ୟାଗ୍ନମ୍ ପାଖକୁ। ମ୍ୟାଗ୍ନମ୍ରେ ବି ମୁଁ 5-6 ବର୍ଷ ବିଜନେସ୍ କରିଛି ଏବଂ ତାଙ୍କ ପାଖରେ ଆଜି ପର୍ଯ୍ୟନ୍ତ, ସେବେଠାରୁ ଆଜି ପର୍ଯ୍ୟନ୍ତ ବି ରହିଛି। କିନ୍ତୁ ସେ ବି ଯାହା ବି ହେଉ, ଯେତେବେଳେ ଆଜି 5 ଗାଡ଼ି 10 ଗାଡ଼ି ଯେତେବେଳେ ଯାହା ମାଗିଛି, ସେ କେବେ ମୋତେ ମନା କରିନାହାନ୍ତି ଏବଂ ପଇସା ପତ୍ର ଏମିତିକି ସବୁ ସମୟରେ ସେ ମୋତେ ସାହାଯ୍ୟ କରି ଆସିଛନ୍ତି। ଏବଂ ମୁଁ ମଧ୍ୟ ତାଙ୍କୁ ଗୋଟେ ମାଛ ବର୍ଷକୁ ଯଦି 1000 2000 ଟନ୍ ମାଛ ହୁଏ ବି ତାଙ୍କୁ ସବୁ ଦେଇଛି। ଆଜି ପର୍ଯ୍ୟନ୍ତ ସେ ସେଇ ମାଛ କେବେ ବି ଭାବନ୍ତି ନାହିଁ ଯେ ପ୍ରମୋଦ ସାହୁ ମିଛ କହିବ କି ଟାଉଟରି କରିକି ମାଛ ଅନ୍ୟ ଆଡ଼େ ବିକିଦେବ। ସେ କେବେ ଭାବନ୍ତି ନାହିଁ କି କେବେ ମୋତେ ପଚାରନ୍ତି ନାହିଁ ଯେ ପ୍ରମୋଦ ସାର ମାଛ କେତେ ହେବ। ସେ କେବଳ ଏତିକି ଜାଣିଛନ୍ତି ପ୍ରମୋଦ ସାହୁ ମାନେ ମାଛ ଅଛି। ସେ କେବେ ଭାବନ୍ତି ନାହିଁ ଯେ ମାଛ ନାହିଁ ବୋଲି। ସେ ଯାହା ବି ହେଉ, ଆଜି ଦୀର୍ଘ 22 ବର୍ଷର ବ୍ୟବସାୟ ଭିତରେ ସେ ମୋ ସହିତ ସବୁବେଳେ କଥାବାର୍ତ୍ତା ହୁଅନ୍ତି। କେବେ ଲୋକମାନେ କୁହନ୍ତି ଯେ ଭକ୍ତ ସାହୁ ଆମ ସହିତ କଥା ହୁଅନ୍ତି ନାହିଁ, ଯେତେବେଳେ ଫୋନ୍ କରନ୍ତି ସେ କ'ଣ କରନ୍ତି, ଗାଲୁଆମି କରନ୍ତି। ଆମେ ଥରେ ଯାଇଥିଲୁ ଥାଇଲାଣ୍ଡ, ଥରେ ବିଜନେସ୍ ମ୍ୟାଟରରେ ଗୋଟେ ଫିଡ୍ ତାଙ୍କର ଆସିବ ଓଡ଼ିଶାକୁ, ସେ ଫିଡ୍ ବିଜନେସ୍ ସେମାନେ ଡିଲରସିପ୍ ନେବେ। ଆମେ ଯାଇଥିଲୁ ତାଙ୍କ ପାଖକୁ, ସମସ୍ତେ କହିଲେ ଯେ ବିୱାନ ମାଲିକ, ସମସ୍ତେ ଟିକେ ଫୋନ୍ କଲେ ସେ ଉଠାନ୍ତିନି। କିନ୍ତୁ ସେ କେବେ ଆଜି ପର୍ଯ୍ୟନ୍ତ ମୁଁ ଯେତେବେଳେ ଯାହା କହିଲେ ମଧ୍ୟ ବି ଫୋନ୍ କଲେ ମଧ୍ୟ ସେ ସଙ୍ଗେ ସଙ୍ଗେ ମୋତେ ଫୋନ୍ରେ କଥା ହୁଅନ୍ତି। ଆଜି ଯଦି ମୁଁ ବେଳେ ବହୁତ ଚିନ୍ତା କରେ, ଯେତେବେଳେ ସେ ବିଜନେସ୍ ଆରମ୍ଭ କଲେ ସେତେବେଳେ ସେ ଏତେ ବଡ଼ ଏକ୍ସପର୍ଟ ନଥିଲେ କି ଏତେ ବଡ଼ ଲୋକ ନଥିଲେ। ସେ ଯାହା ବି ହେଉ, ତାଙ୍କର ଧର୍ମ ଏବଂ ଅଧ୍ୟବସାୟ ବଳରେ ସେ ଆଜି ଉପରକୁ ଉପରକୁ ଯାଇଛନ୍ତି। କେବଳ ତାଙ୍କର ନିଷ୍ଠା ଏବଂ ସାହାଯ୍ୟ
ମନୋବୃତ୍ତି ନେଇ ସେ ଆଜି ଆମେରିକା ଭଳି ଜାଗାରେ ପହଞ୍ଚିଛନ୍ତି। ମୁଁ ବେଳେ କରବାବୁଙ୍କୁ ଥରେ କହିଥିଲି, କରବାବୁ, ମୁଁ ଥରେ ଯିବି ତମ ଗାଁକୁ, ନା ସରି ପରୀକ୍ଷିକି। କହିଲେ, କାହିଁକି ତମେ ଯିବ? ମୁଁ କହିଲି, ଯିବି ଏଇଥିପାଇଁ ଯେ ଜଣେ ବାଲେଶ୍ୱର ବାସିନ୍ଦା ଆଜି ବହୁତ କମ୍ ଦିନ ଭିତରେ ଆମେରିକା ଭଳି ଗୋଟେ ରାଜ୍ୟରେ ସେ, ସରି, ଦେଶରେ ସେ ଆଜି ଏକ୍ସପୋର୍ଟ କରି ଆଜି ଓଡ଼ିଶାର ଦ୍ୱିତୀୟ ବିଜନେସମ୍ୟାନ୍ ହୋଇଯାଇପାରିଛନ୍ତି। ସେଇଥିପାଇଁ ମୁଁ ଟିକେ ତାଙ୍କ ଗାଁକୁ ଯିବି, ଦେଖିକି ଆସିବି କେମିତି ସେ ଗାଁ। ଏବଂ ପଦ୍ମରୁ, ସରି, ପଙ୍କରୁ ପଦ୍ମଜାତ ଭଳି ଯେମିତି ଆଜି ବି ୱାନ୍ କମ୍ପାନୀ ଆଜି ଓଡ଼ିଶାର ଦ୍ୱିତୀୟ ସଂସ୍ଥା ରୂପେ ଛିଡ଼ା ହେଇଛି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେବି। ଏବଂ ପରିଶେଷରେ ମୁଁ ବିଶେଷ କରି କରବାବୁ ଆଉ ମୁନା ଏଇ ଦୁଇ ଜଣଙ୍କୁ ମୁଁ ଆନ୍ତରିକ ଶୁଭେଚ୍ଛା ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। କାରଣ ଇଏ ବି ୱାନ୍ କମ୍ପାନୀ ମାନେ ମିଛ କହେ ନାହିଁ, ଯାହା କହେ କେବଳ ପଇସା ପତ୍ର ପାଇଁ ଟିକେ ଗାଲୁଆମି ଟିକେ କରେ। କିନ୍ତୁ କ'ଣ କରାଯିବ, ପଇସା ତ ସମସ୍ତଙ୍କର ସବୁବେଳେ ସମାନ ଦୃଷ୍ଟିରେ ଯାଏନି। କେତେବେଳେ ହୁଏତ ଆଜି ପଇସା ନାହିଁ, କାଲି ନିଶ୍ଚିତ ଆସିବ, ଏଇଥିପାଇଁ ଟିକେ ଗାଲୁଆମି କରେ। କିନ୍ତୁ ତା ବୋଲି ନୁହେଁ ଯେ ସେ ମିଛ କି ଟାଉଟରି କରେ। କିନ୍ତୁ ଏଇ ଗୋଟେ କମ୍ପାନୀ ଯେ ସେ ମିଛ କିମ୍ବା ଟାଉଟରି କରେ ନାହିଁ, କେବଳ ଗୋଟେ ଭଲ କମ୍ପାନୀ। ତାଙ୍କୁ ଆମେ ଯଦି ସାହାଯ୍ୟ କରିବା, ମୁଁ ରାମାୟଣରୁ ପଦେ କହିବି, ଯେମିତି ସେତୁବନ୍ଧ ବାନ୍ଧିଲା ବେଳେ ଯେତେବେଳେ ବଡ଼ ବଡ଼ ବାନରମାନେ ବହୁତ ବଡ଼ ବଡ଼ ପଥର ନେଇକି ପକାଉଥିଲେ ଏବଂ ସେତୁବନ୍ଧ ବନ୍ଧା ଚାଲିଥିଲା, ସେତେବେଳେ ରାମଚନ୍ଦ୍ର ଦେଖିଲେ ଗୋଟେ ଗୁଣ୍ଡୁଚି ମୂଷା କ'ଣ କରୁଛି ନା ପାଣିରେ ବୁଡ଼ି ଯାଉଛି ଏବଂ ସେଠୁ ଧୂଳି ଟିକେ ନେଇ ପକାଇ ଦେଉଛି। ରାମଚନ୍ଦ୍ର ସେଇଠୁ ତାଙ୍କୁ ଆଉଁସି ଦେଇ କହିଥିଲେ, ହେ, ପ୍ରକୃତରେ ଗୋଟେ ଛୋଟ ଜୀବଟି ହେଲେ ମଧ୍ୟ ତାର ମନୋବୃତ୍ତି ଅଛି ଯେ ମା ସୀତା ଆସନ୍ତୁ ଏବଂ ଏ ରାଜ୍ୟ ଅଯୋଧ୍ୟା ରାଜ୍ୟ ହସି ଉଠୁ। ସେଇଥିପାଇଁ ତାକୁ କ'ଣ କଲା, ସ୍ନେହରେ ଆଉଁସି ଦେଇଥିଲେ। ସେଇଥିପାଇଁ ତାର ଶରୀରରେ ତିନୋଟି ଗାର ହେଇଥିଲା, ସେ ତିନୋଟି ଆଙ୍ଗୁଳିରେ ଯେଉଁ ଦାଗ ବସେଇଥିଲେ, ସେଇଥିପାଇଁ ଗୁଣ୍ଡୁଚି ମୂଷାର ଶରୀରରେ ତିନୋଟି ଆଙ୍ଗୁଳି ଦାଗ ରହିଯାଇଥିଲା। ସେ ହେଉଛି ରାମଚନ୍ଦ୍ରଙ୍କର ଥିଲା। ସେଇଭଳି ଆମେ ଚାହିଁବା କେମିତି ସେ ଉପରରୁ ଉପରକୁ ଯାଆନ୍ତୁ ଏବଂ ଆମମାନଙ୍କର ପ୍ରଚେଷ୍ଟା ଏବଂ ଆମମାନଙ୍କର ସାହାଯ୍ୟ ତାଙ୍କୁ ନେଇ ଉପରକୁ ପହଞ୍ଚୁ। ସେଥିପାଇଁ ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଧନ୍ୟବାଦ ପ୍ରମୋଦ ବାବୁ। ସ୍ପଷ୍ଟବାଦୀ ମଣିଷର ସ୍ପଷ୍ଟ କଥା ଶୁଣିଲେ। ତ ପରିବାରର କଥା, ପରିବାର କଥା ଭିତରେ ନିଜର ଭାବି ସେ ଯାହା ବି କହିଲେ ତାକୁ କେହି କିଛି ଧରିବେ ନାହିଁ। ତ ଠିକ୍ ଅଛି। ବର୍ତ୍ତମାନ ମୁଁ ମଞ୍ଚ ଉପରକୁ ଆମନ୍ତ୍ରିତ କରୁଛି ସମ୍ମାନିତ କରାଇବା ପାଇଁ ଡକ୍ଟର ସଂଗ୍ରାମ କେଶରୀ ସାହୁଙ୍କୁ। ସେ ମଞ୍ଚ ଉପରକୁ ଆସିବେ। ସେ ଆମର ବାକି ଯେଉଁ ଅନ୍ୟ ଯେଉଁମାନେ ରହିଲେ ଆମର ଭ୍ୟାଲୁଡ୍ ଏଷ୍ଟିମ୍ଡ କଷ୍ଟମର, ତାଙ୍କୁ ସମ୍ମାନିତ କରାଯିବ। ଡକ୍ଟର ସଂଗ୍ରାମ କେଶରୀ ସାହୁ ମଞ୍ଚ ଉପରକୁ ଆସିବେ। ବର୍ତ୍ତମାନ ମୁଁ ମଞ୍ଚ ଉପରକୁ ଆମନ୍ତ୍ରିତ କରୁଛି ରବୀନ୍ଦ୍ର କୁମାର ପାତ୍ର, ଗୀତାଞ୍ଜଳି ଡିଷ୍ଟ୍ରିବ୍ୟୁଟର ମାଲିକ ରବୀନ୍ଦ୍ର କୁମାର ପାତ୍ର ସପରିବାର ମଞ୍ଚ ଉପରକୁ ଆସିବେ। ରବୀନ୍ଦ୍ର କୁମାର ପାତ୍ର, ଗୀତାଞ୍ଜଳି ଡିଷ୍ଟ୍ରିବ୍ୟୁଟର, ସପରିବାର ମଞ୍ଚ ଉପରକୁ ଆସିବେ। ଜଣେ ସରଳ ମଣିଷ ଏବଂ ପକ୍କା ଟିପିକାଲ ବିଜନେସମ୍ୟାନ୍ ଆଟିଚ୍ୟୁଡ଼୍। ତ ବ୍ୟବସାୟ କେମିତି କରାଯାଏ ଏବଂ ନିଜେ କର୍ମଠ ବ୍ୟବସାୟ କରନ୍ତି ସତ, ୱାର୍କର ଉପରେ ଡିପେଣ୍ଡ 100% କରନ୍ତି ନାହିଁ। ଆଜିକା ଦିନରେ ନିଜେ ବି ସିଏ 18ରୁ 20 ଘଣ୍ଟା କାମ କରନ୍ତି। ତ ବହୁତ ସମୟରେ ମୁଁ ଦେଖେ ସେ ରାତି 3ଟାରୁ ତ ବୋଧେ ରେଗୁଲାର ସେ ରାତି 3ଟାରୁ ହିଁ ଉଠନ୍ତି। ତ ଜଣେ କର୍ମଠ ମଣିଷ। ଗୋଟେ କ୍ଷୁଦ୍ର ବ୍ୟବସାୟକୁ ବୃହତ ବଡ଼ ବ୍ୟବସାୟରେ ପରିଣତ କରିଥିବା ଜଣେ ମଣିଷ। ତ ତାଙ୍କ ପାଖରୁ ଦ୍ୱିପଦ ବି ଆମେ ଶୁଣିବା, ସେ ଆମକୁ କିଛି କହିବେ। ନିଜର ପରିଶ୍ରମ ବଳରେ ତାଙ୍କର ବ୍ୟବସାୟକୁ ବହୁତ ବଡ଼ ବିଜନେସରେ ସେ ପରିଣତ କରିଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ। ରବୀନ୍ଦ୍ର ବାବୁକୁ ମୁଁ ଅନୁରୋଧ କରୁଛି, ସେ କିଛି କହିବେ କମ୍ପାନୀ ବାବଦରେ।
ହ୍ୟାଲୋ, ବି1କୁ ଆସିକି ମୁଁ ଆଜି ବହୁତ ଡେଭଲପ୍ କରିଛି। ତ ବି1 ବି ଉଠନ୍ତୁ, ଆମକୁ ସାଥିରେ ନେଇକି ଯାଆନ୍ତୁ।
ଧନ୍ୟବାଦ। କଥା କମ୍, କାମ ବେଶୀ ତାଙ୍କର, ସେଥିପାଇଁ ବକ୍ତବ୍ୟ ସେ ବେଶୀ ଲମ୍ବା କଲେ ନାହିଁ। ତ ସେ କର୍ମରେ ବିଶ୍ୱାସୀ, ତ କାମ ବେଶୀ କରନ୍ତି। ବର୍ତ୍ତମାନ ମୁଁ ଅନୁରୋଧ କରୁଛି, ମଞ୍ଚ ଉପରକୁ ଆସିବେ ଶ୍ରୀଯୁକ୍ତ ରବିନାରାୟଣ ପଣ୍ଡା। ଶ୍ରୀଯୁକ୍ତ ରବିନାରାୟଣ ପଣ୍ଡା ଜଣେ ସବୁବେଳେ ହସ ମିଜାଜର ମଣିଷ, ଜଣେ ଦୀର୍ଘ ଦିନ ଧରି ବ୍ୟବସାୟ କରୁଛନ୍ତି ଏବଂ ମୁଁ ଭାବୁଛି ତାଙ୍କର ବିଜନେସ୍ ବୋଧେ ପାଖାପାଖି ମୋର୍ ଦେନ୍ 25 ଇୟର୍ସର ଉର୍ଦ୍ଧ୍ୱ ହେବ। ତ ଯାହା ବି ଆଜି ସେ କରିଛନ୍ତି, ଏଇ ଲମ୍ବା ସଫରର କାହାଣୀ ପଛରେ ସେ ନିଜେ ହିଁ ନାୟକ ଏବଂ ଯେଉଁ ଜାଗାରେ ସେ ଆଜି ପହଞ୍ଚିଛନ୍ତି ତା ପାଇଁ ସିଏ ନିଜେ ହିଁ ଦାୟୀ। ତାଙ୍କର ବ୍ୟବସାୟକୁ ଏତେ ମାତ୍ରାରେ ବୃଦ୍ଧି କରିବାରେ ସେ ନିଜେ ହିଁ, ତ ସବୁ କ୍ରେଡ଼ିଟ୍ ତାଙ୍କୁ ଯାଏ। ବର୍ତ୍ତମାନ ମୁଁ ରବିନାରାୟଣ ପଣ୍ଡାକୁ ଅନୁରୋଧ କରିବି, ସେ କମ୍ପାନୀ ବାବଦରେ ପଦେ ଅଧେ କହିବେ, ଆମକୁ ଖୁସି କରିବେ ଆଶା କରୁଛୁ।
ଧନ୍ୟବାଦ, ଶୁଭ ସନ୍ଧ୍ୟା। ସର୍ବପ୍ରଥମେ ମୋର ବି1 ବିଜନେସ୍ ଏବଂ ବାଲାଜୀ ମେରାଇନ୍ର MD ସାର୍ଙ୍କୁ ପ୍ରଣାମ ଏବଂ ଅନ୍ୟାନ୍ୟ ବନ୍ଧୁମାନଙ୍କୁ ମୋର ଶୁଭେଚ୍ଛା। ତ ଆଜି ବି1 ଯେଉଁ ଏଇ ଗେଟ୍ ଟୁଗେଦର, ସବୁଠୁ ମୋତେ ଭଲ ଲାଗିଲା ଯେ ଆଜି ଗୋଟେ ଫ୍ୟାମିଲି ପାର୍ଟି କରିଛନ୍ତି। କେତେ ଖୁସି ସମସ୍ତେ ଯେ ସମସ୍ତଙ୍କର ଫ୍ୟାମିଲି ସହ ଆସିଛେ। ଏଇଭଳିଆ get together, family get together, ଆମେ ଯାଉଛେ ସବୁଆଡ଼େ, ଆମେ ଏନ୍ଜୟ କରୁଛେ, ଆମେ ନାଚୁଛେ, ଆମେ ମେଲୋଡ଼ି ଦେଖୁଛେ, ଆମେ ରେକର୍ଡ଼ ଡ୍ୟାନ୍ସ ଦେଖୁଛେ, କିନ୍ତୁ ଫ୍ୟାମିଲି ଆଣିକି ଆମେ ଦେଖେଇବା ମୋବାଇଲର ଭିଡ଼ିଓ କରିକି ଯେ ଦେଖନ୍ତୁ, ଏଇଟା ଏମିତି ଆମର ପ୍ରୋଗ୍ରାମ ଚାଲିଥିଲା। ସେମାନେ ସବୁ କିଛି ତ ସେମାନେ ଆମକୁ ସପୋର୍ଟ ଦେଉଛନ୍ତି, କିନ୍ତୁ ଆମେ ତାଙ୍କୁ ଘର ଛାଡ଼ି ଦେଇକି ନେଇକି ଆମେ ଭିଡ଼ିଓ କ୍ଲିକ୍ କରିକି ଦେଖେ ବାସ୍। ତ ଯାହା ବି ହଉ, ସମୟ ଆଉ ନେବା ନାହିଁ। ବହୁତ ଭଲ। ବି1 ଏବଂ ବାଲାଜୀ ମେରାଇନ୍ ଯେତେ ଉପରକୁ ଉଠିବ, ଯେତେ ତାଙ୍କର ଉତ୍ତର ଉତ୍ତର ଉନ୍ନତି ହେବ, ଆମର ସେତେ ଉତ୍ତର ଉତ୍ତର ଉନ୍ନତି ହେବ ଯେ ଆମେ ବି ସେଇ 100-200 ଟନ୍ ଫିଡ୍ ଆରମ୍ଭ କରିଥିଲେ, ଆଜି 2000 ଟନ୍ କି 1500 ଟନ୍ର ପହଞ୍ଚେ। ସେମାନେ ସେମିତି ଯେତେ ବଢ଼ିବେ, ଆମେ ସେତେ ବଢ଼ିବା। ଆଉ ବହୁତ ଭଲ ଲାଗେ ଆମର କର ବାବୁ, ମୁନା ବାବୁ, ତାଙ୍କର ଯେଉଁ ବ୍ୟବହାର, ତାଙ୍କର ଯେଉଁ ଶୈଳୀ, ତାଙ୍କର କଥାବାର୍ତ୍ତାର ଶୈଳୀ ଏତେ ମୁଗ୍ଧକର ଯେ ଯେତେ ଟାଇମ୍ ମୁଁ ଦେଖିଛି ଏମିତି ଫୋନ୍ କରାଯାଉଥିବ ମାଛ ପାଇଁ, ହଉ ଠିକ୍ ଅଛି, ମୁଁ ରଖିଦେଇଛି। କର ବାବୁଙ୍କ ସାଙ୍ଗରେ ମୁଁ କଥା ହୁଏ ଦୀର୍ଘ ମିନିମମ୍ ଅଧଘଣ୍ଟେ, 20 ମିନିଟ୍। ସିଏ ବି ଫୋନ୍ କାଟନ୍ତିନି ଯେ ଟାଇମ୍ ଦିଅନ୍ତି। ଆଉ ମୁନା ବାବୁ ବି ସେରକ ସବୁବେଳେ ହସ ହସ ତାଙ୍କର ମୁହଁ କି କର ବାବୁ, ତାଙ୍କ ପାଇଁ ଆହୁରି କମ୍ପାନୀ ବହୁତ ଆଗକୁ ଯିବ, ବହୁତ ଉନ୍ନତ କରିବ। ଧନ୍ୟବାଦ।
ଧନ୍ୟବାଦ ପଣ୍ଡା ବାବୁ, ଆପଣ ବକ୍ତବ୍ୟ ରଖିଥିବାରୁ। ତେଣୁ ବହୁତ ବଡ଼ କଥା କହିଲେ, "If you want to walk fast, walk alone. If you want to far, walk together." ଯଦି ଲମ୍ବା ରାସ୍ତାର ସଫର ଅଛି, ତାହେଲେ ଆପଣଙ୍କୁ ସାଙ୍ଗରେ ଚଳିବା ପାଇଁ ପଡ଼ିବ। ଯଦି ଏକୁଟିଆ ଯିବାର ଅଛି, ତାହେଲେ ଆପଣ ଦ୍ରୁତ ଗତିରେ ଯିବେ। ତ ଆମକୁ ଲମ୍ବା ରାସ୍ତା ଯିବାର ଅଛି, ବହୁତ ଦୂରକୁ ଯିବାର ଅଛି। ତ ସବକେ ସାଥ, ସବକା ସାଥ, ସବକା ବିକାଶ, ଏଇ ମନ୍ତ୍ରରେ ଆମେ ମଧ୍ୟ ଦୀକ୍ଷିତ ହେଇଛୁ। ସମସ୍ତଙ୍କୁ ନେଇକି ଆମେ ବଢ଼ିବୁ ଏବଂ ସମସ୍ତଙ୍କୁ ସଫଳ କରି ନିଜେ ସଫଳ ହେବୁ। ଧନ୍ୟବାଦ। ବର୍ତ୍ତମାନ ମୁଁ ମଞ୍ଚ ଉପରକୁ ଡାକିବି ରଞ୍ଜିତ କୁମାର ସିଂ, ଧାମରା। ରଞ୍ଜିତ କୁମାର ସିଂ, ସେ ମଞ୍ଚକୁ ଆସିବେ। ରଞ୍ଜିତ କୁମାର ସିଂ ତାଙ୍କ ଫ୍ୟାମିଲି ସହିତ ମଞ୍ଚ ଉପରକୁ ଆସନ୍ତୁ। ଦୁଃଖର କଥା, ତାଙ୍କ ଫ୍ୟାମିଲି ଆସିପାରିନାହାନ୍ତି କୌଣସି ପାରିବାରିକ କାରଣ ହେତୁ, ଆଉ ସେ ଏକା ଆସିଛନ୍ତି।
ସାଧା ପଡ଼ିଗଲା।
ବର୍ତ୍ତମାନ ମୁଁ ମଞ୍ଚ ଉପରକୁ ଡାକିବି ଦୀପକ କୁମାର ମହାପାତ୍ର, ମହାପାତ୍ର ଏକ୍ୱା ଫାର୍ମର ମାଲିକ ଦୀପକ କୁମାର ମହାପାତ୍ର, ଜଣେ ନିର୍ଭୀକ ସ୍ପଷ୍ଟବାଦୀ ମଣିଷ ଦୀପକ କୁମାର ମହାପାତ୍ର। ଆପଣଙ୍କୁ ମଞ୍ଚ, ହ୍ୟାଲୋ, ଆପଣ ମଞ୍ଚ ଉପରକୁ ଆସନ୍ତୁ, ଆପଣଙ୍କୁ ଆମେ ସମ୍ମାନିତ କରିବୁ। ଦୀପକ କୁମାର ମହାପାତ୍ର ସପରିବାର ମଞ୍ଚ ଉପରକୁ ଆସନ୍ତୁ। ମ୍ୟାଡ଼ାମଙ୍କୁ ପୁଅକୁ ସାଙ୍ଗରେ ନେଇକି ଆସିବେ ଷ୍ଟେଜକୁ। ପୁଅ ନ ହଉ କେମିତି, ପୁଅ ତ ଆପଣଙ୍କ ବିଭିନ୍ନ ବ୍ୟବସାୟକୁ ସେ ହିଁ ସମ୍ଭାଳିବ ନା, ତାକୁ ଆସିବା ଜରୁରୀ। ଆସନ୍ତୁ ଆସନ୍ତୁ ଆସନ୍ତୁ। ଆପଣଙ୍କୁ ତ କହିବା ପାଇଁ ଦେଲେ ମୁଁ ଭାବୁଛି ଆଉ କେହି କହିପାରିବେନି, ତେଣୁ ସଂକ୍ଷିପ୍ତରେ ବକ୍ତବ୍ୟ ରଖିବେ। ତେଣୁ ସଂକ୍ଷିପ୍ତରେ ଆପଣଙ୍କର ବକ୍ତବ୍ୟ ରଖିବେ, ସମୟ ବହୁତ ହେଲାଣି। ଯାହା ବି କହିବେ କିଛି ନାଇଁ ନାଇଁ, ସ୍ପଷ୍ଟବାଦୀ ମଣିଷ ସିଏ ତ ଠିକ୍ କଥା କହିବେ ଆଉ ଷ୍ଟ୍ରେଟ୍ ଫରୱାର୍ଡ଼ ଲୋକ, ତେଣୁ ତାଙ୍କର କଥାରେ କିଛି ନାହିଁ, କଥା ଯେମିତି କାମ ସେମିତି। ଯାହା ହଉ, ଆମେ ନିଜକୁ ଧନ୍ୟ ମନେ କରୁଛୁ ଏଭଳିଆ ଜଣେ ମଣିଷକୁ ପାଖରେ ପାଇ ଆଜି ସନ୍ଧ୍ୟାରେ। ଆମ କାହାଣୀର ନାୟକ ଆପଣ, ବଟ୍ ଆପଣଙ୍କ ବ୍ୟବସାୟର କାହାଣୀ ଯେଉଁ, ତାର ନାୟିକା ଆପଣଙ୍କର ସହଧର୍ମିଣୀ ଅର୍ଦ୍ଧାଙ୍ଗିନୀ। ବର୍ତ୍ତମାନ ମୁଁ ଦୀପକ ବାବୁକୁ ଅନୁରୋଧ କରୁଛି, ସେ ବି ୱାନ୍ ବାବଦରେ ପଦେ ଅଧେ କିଛି କହିବେ, ଆମେ ଶୁଣିବୁ ତାଙ୍କ ମୁହଁରୁ ଆଜିକାର ସନ୍ଧ୍ୟାରେ।
ମୁଁ ଜାଣିଥିଲି ଯେ କରବାବୁ ଜଣେ ଭଲ ମ୍ୟାନେଜର, କିନ୍ତୁ ଭଲ ଜଣେ ବକ୍ତା, ଭଲ ଜଣେ ଆଙ୍କର ଆଜି ଫାଷ୍ଟ।